ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ଯେଉଁମାନଙ୍କର ମାଇନର୍ ପେପର୍ ପିଲାମାନେ ରହିଛି ଆପଣମାନଙ୍କର ଇକୋନୋମିକ୍ସ, ଠିକ୍ ଅଛି। ଇକୋନୋମିକ୍ସ ଯେଉଁମାନଙ୍କର ରହିଛି ସେମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆସିସାରିଛି, ଯେଉଁଟାକି ଆସନ୍ତା ମାର୍ଚ୍ଚ 18ରୁ ଆପଣମାନଙ୍କର ଫାଷ୍ଟ ସେମିଷ୍ଟର ଆରମ୍ଭ ହେବାକୁ ଯାଉଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଏତେ ସାରା ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ରହିଛି। ଏଇ ବର୍ଷ ମାନେ 2026ରେ ଆମେ ଯଦି ଦେଖିବା, +3ର ଫାଷ୍ଟ ସେମିଷ୍ଟର ଆସନ୍ତା ମାର୍ଚ୍ଚ ମାସ 18 ତାରିଖରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି। ପିଲାମାନେ, ଇକୋନୋମିକ୍ସ ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ବା ମାଇନର୍ ପେପର୍ ରହିଛି ଫାଷ୍ଟ ସେମିଷ୍ଟରରେ, ସେମାନଙ୍କର ୟୁନିଟ୍ ୱାନ୍ର ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆସିଛି, ଯେଉଁଟାକି ଏଇ ମଧ୍ୟରୁ ହିଁ ଆପଣମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ୟା ବାହାରୁ ଆଉ କୌଣସି ପ୍ରକାର କୋଶ୍ଚିନ୍ ଆପଣମାନଙ୍କର ଆସିବ ନାହିଁ। କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ପିଲାମାନେ ଆମେ ଆଲୋଚନା କରିବା, ଯେଉଁଟାକି ମୁଁ ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ୍ କୋଶ୍ଚିନ୍, ମାନେ ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଗୁଡ଼ିକ ଏବଂ 5 ମାର୍କ ବା 8 ମାର୍କର ପ୍ରଶ୍ନ ଗୁଡ଼ିକ, ଯେଉଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ଆଣିଛି। ତେଣୁ ଭିଡ଼ିଓକୁ ଯେଉଁମାନେ ବି କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଏଇଥିପାଇଁ ମୁଁ କହୁଛି କି ସ୍କିପ୍ କଲେ ଆପଣମାନେ ବୁଝିପାରିବେନି, ଜାଣିପାରିବେନି, ଅଧା ଅଧା ରହିଯିବ, ଆପଣମାନେ ଦେଖିପାରିବେନି, ଠିକ୍ ଅଛି। ଆଉ ବେଟର୍ ହେବ ଆପଣମାନଙ୍କର ଯେଉଁ ଡିପାର୍ଟମେଣ୍ଟର ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ ଏ ବର୍ଷ ଉତ୍କଳ ୟୁନିଭର୍ସିଟିର ସବୁ କ'ଣ କ'ଣ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଛି +3 ଫାଷ୍ଟ ସେମିଷ୍ଟର ମାଇନର୍ ପେପର୍ ବା ଜେନେରିକ୍ ଇଲେକ୍ଟିଭ୍ ପେପର୍ ଇକୋନୋମିକ୍ସ ପାଇଁକି, ଠିକ୍ ଅଛି। ଚ୍ୟାନେଲରେ ନଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫାଷ୍ଟ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ମାଇନର୍ ପେପର୍ ବା ଜେନେରିକ୍ ଇଲେକ୍ଟିଭ୍ ପେପର୍ ରହିଛି ଇକୋନୋମିକ୍ସ। ଆମେ ନିହାତି ଭାବରେ କୋଶ୍ଚିନ୍ ଗୁଡ଼ିକ ଜାଣିବା। ତା ପୂର୍ବରୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବାକୁ ଆପଣମାନଙ୍କୁ ଚାହିଁବି କି ପିଲାମାନେ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଜଏନ୍ ହେଇଯିବେ। +3 ରିଲେଟେଡ଼ ଯେତେ ସାରା ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ସେଠି ପାଇପାରିବେ, ଠିକ୍ ଅଛି। ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର ମଧ୍ୟ କରିଦେବେ ପିଲାମାନେ, ଠିକ୍ ଅଛି। ଦେଖିବା କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ସବୁ ରହିଛି। ପ୍ରଥମତଃ ଦେଇଛି, "What is economics?" ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ, ମାନେ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ଠିକ୍ ଅଛି। ସର୍ଟ କୋଶ୍ଚିନ୍ ମାନେ ସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ। ଓକେ, ଦେଖିବା। ପ୍ରଥମେ ଜାଣିଲେ "What is economics?" Next 2 number question ଯଦି ଦେଖିବା, 2 ନମ୍ବର କୋଶ୍ଚିନ୍ ଦେଇଛି, "What are the 10 principle of economics?" What are the 10 principle of economics? 3 number question ଦେଲା, "What is meant by thinking like an economist? What is meant by thinking like an economist?" ତାପରେ "Who is an economist?" ଯେଉଁଟାକି 2 ମାର୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିବ ପିଲାମାନେ, ମାଇନର ପେପର୍ ଆପଣମାନଙ୍କର ଇକୋନୋମିକ୍ସ ପାଇଁକି, ଠିକ୍ ଅଛି। ଇକୋନୋମିକ୍ସ ଯେଉଁମାନଙ୍କର ରହିଛି ଫାର୍ଷ୍ଟ ସେମିଷ୍ଟରରେ, ସେମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? "What is the scientific method in economics? What is the scientific method in economics?" Next ଆଉ କିଛି କୋଶ୍ଚିନ୍ ଦେଖିବା, ଯେମିତିକି ଏଇଠି ଆପଣମାନଙ୍କର ଦେଇଛି, "What is observation in economics?" Next, "What is an economics theory? What is an economics theory?" Next ତାହେଲେ ଆପଣ, "What are assumption in economics? What are assumption in economics?" Next ଅଛି, "What is an economics model? Economics model କ'ଣ ହେଲା?" Next, "Why do economics disagree? Why do economics disagree?" ତ ପିଲାମାନେ, ଇଏ ସବୁ ହେଉଛି ଆପଣମାନଙ୍କର ମାଇନର ପେପର ବା ଜେନେରିକ୍ ଇଲେକ୍ଟିଭ୍ ପେପର ଯେଉଁମାନଙ୍କର ଇକୋନୋମିକ୍ସ ରହିଛି, ହେଲା। ଇକୋନୋମିକ୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର ଫାଷ୍ଟ ସେମିଷ୍ଟରର unit one, only unit one. Next ମୁଁ ୟୁନିଟ୍ 2, 3, 4 ଯାହା ବି ଆପଣମାନଙ୍କର ରହିଛି, ସେଗୁଡ଼ିକର ମଧ୍ୟ ଆଣିବି, ହେଲା। ଆପଣମାନେ ସବୁ କେଉଁଠି ଦେଖିପାରିବେ? ଆମର ପିଲାମାନେ ପ୍ଲେ ଲିଷ୍ଟ ରହିଛି, ହେଲା। ପ୍ଲେ ଲିଷ୍ଟକୁ ଯିବେ ଆପଣମାନେ, ସେଠି ଦେଖିପାରିବେ +3 first semester all minor paper selection। ସେଇଥିରେ ଆପଣମାନେ ସବୁ କିଛି, ସବୁ ଯେତେ ସାରା ଆମର ସବଜେକ୍ଟ ଗୁଡ଼ିକ ରହିଲା, ଯେମିତିକି ସାଇକୋଲୋଜି ହେଉ, ସୋସିଓଲୋଜି ହେଉ, ଓଡ଼ିଆ ହେଉ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ସବୁ ସବଜେକ୍ଟର ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଛି। ତା ସହିତ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହିଁବି, ଆପଣମାନଙ୍କର ମେଜର ପେପର ଯେତେ ସାରା ବି ରହିଲା, ଦୁଇଟା ମେଜର ପେପର ରହୁଛି, major paper one, major paper two, ତା ସହିତ VAC paper, value added course ଆପଣମାନଙ୍କର ଯେଉଁ ରହିଛି, ତା ସହିତ ଆପଣମାନଙ୍କର AEC paper, ହେଲା, AEC paper Odia ଯେଉଁ ରହିଛି, ତାର ସିଲେକ୍ସନ୍ କୋଶ୍ଚିନ୍ ଆସିବ ଏବଂ ଆପଣମାନଙ୍କର MDC, very very important, ଯେଉଁଟାକି MDC multi disciplinary course ଆପଣମାନଙ୍କର ରହିଛି, 17ଟା ପେପର ପିଲାମାନେ ରହିଛି। 17ଟା ଯାକ ପେପରର ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ନିହାତି ଭାବରେ ଆସିବ।
ତେଣୁ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ସମସ୍ତେ ଯୋଡ଼ି ହେଇକି ରହିଥାନ୍ତୁ। ସିଲେକ୍ସନ୍ କୋଶ୍ଚିନ୍ ଆସିଲା ମାତ୍ରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ଟା ପହଞ୍ଚି ପାରିବ। ବୁଝିହେଲା? ଦେଖିବା ଆଉ କ'ଣ କୋଶ୍ଚିନ୍ ରହିଛି, ଆଗକୁ ଯିବା। ଦେଖନ୍ତୁ, ଏଠି ଆପଣମାନଙ୍କର କୋଶ୍ଚିନ୍ ଯେମିତି ଦେଇଛି କି କ'ଣ, "What is the role of graphs in economics?" Next ହେଲା, "What is a market? What is competition in a market?" Next ହେଲା, "What is demand? What is supply?" ହେଲା, ଏସବୁ ଆପଣମାନଙ୍କର 2 ମାର୍କର ମାନେ ସର୍ଟ କୋଶ୍ଚିନ୍ ଗୁଡ଼ିକ ହେଲା, ମାଇନର ପେପର ଇକୋନୋମିକ୍ସ ପାଇଁକି ଆପଣମାନଙ୍କର ରହିବ ଫାର୍ଷ୍ଟ ସେମିଷ୍ଟର ୟୁନିଟ୍ ୱାନ୍ର। ଓକେ, ଦେଖିବା ଆଉ କିଛି କୋଶ୍ଚିନ୍ କ'ଣ କ'ଣ ସବୁ ଦେଇଛି। ଏଠି ଯେମିତି ଆପଣମାନଙ୍କର ଦେଇଦେଲା କ'ଣ, "What is the demand curve?" ଦେଲେ। ନେକ୍ସଟ ଦେଲା, "What is the supply curve?" Next ଦେଲା, "What is market demand? What is the individual demand?" ହେଲା, ତାପରେ ଆପଣମାନଙ୍କର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 20 ନମ୍ବର କୋଶ୍ଚିନ୍ ଦେଲା, "What is market supply?" Next ଦେଲା, "What is market equilibrium?" ପରବର୍ତ୍ତୀ କୋଶ୍ଚିନ୍ ଦେଲା, "What is price elasticity of demand? What are the determinants of price elasticity of demand?" Next 24 number question ଦେଖନ୍ତୁ, ଏଠି କ'ଣ ଦେଇଛି, "What is income elasticity of demand?" Next ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। "What is cross elasticity of demand?" Next, "What is price elasticity of supply? What are the determinants of price elasticity of supply?" Next 28 number ଏଠି ଦେଖିବା କ'ଣ ଦେଲା। 28 ନମ୍ବର କ୍ୱେଶ୍ଚିନ୍ ଦେଲା ଆଉ, "What is consumer surplus?" 29 number ଦେଲା, "What is producer surplus?" Next, "What is the difference between market demand and individual demand?" ହେଲା, ତ ପିଲାମାନେ, ଏସବୁ ହେଉଛି ଆପଣମାନଙ୍କର ମାଇନର ପେପର ବା ଜେନେରିକ୍ ଇଲେକ୍ଟିଭ୍ ପେପର ଇକୋନୋମିକ୍ସର କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ସର୍ଟ କୋଶ୍ଚିନ୍ ମିନ୍ସ 2 ମାର୍କର ପ୍ରଶ୍ନ ଗୁଡ଼ିକ ଫାଷ୍ଟ ସେମିଷ୍ଟର ପାଇଁ ଆପଣମାନଙ୍କର ରହିବ ୟୁନିଟ୍ ୱାନ୍ର। ନେକ୍ସଟ ଆଉ କିଛି 2 ମାର୍କ କୋଶ୍ଚିନ୍ ଦେଖିବା, ଯେମିତିକି ଏଇଠି ଆପଣମାନଙ୍କର ଦେଇଦେଇଛି, "What is scarcity in economics? What is opportunity cost? What is rational decision making? What is the role of incentives in economics?" Next ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି ସବୁ, "What is market economy? What is positive economics? What is normative economics? What is the law of demand?" ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ପିଲାମାନେ ରହିବ ଇକୋନୋମିକ୍ସ ମାଇନର ପେପରର। ହେଲା, ଫାଷ୍ଟ ସେମିଷ୍ଟର ପାଇଁକି ସମସ୍ତେ ନିହାତି ଭାବରେ ପଢ଼ିକି ଯିବେ, କାରଣ ଏ ଭିତରୁ ହିଁ କୋଶ୍ଚିନ୍ ଆସିବ, ଏ ବାହାରୁ ଆଉ କୌଣସି କୋଶ୍ଚିନ୍ ଆସିବ ନାହିଁ। ହେଲା, ନେକ୍ସଟ ଦେଖିବା, "What is the law of supply?" Next, "What causes of shift in the demand curve? What causes a shift in the supply curve? What is equilibrium price?" Next ଦେଖିବା ଏଠି କ'ଣ ଦେଇଛି। ନେକ୍ସଟ ହେଲା, "What is equilibrium quantity?" 14 number question ହେଲା, "What is the elastic of demand?" Next, "What is perfectly elastic demand? What is the perfectly inelastic demand?" ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା, "What is the elastic demand? What is inelastic demand? What is unitary elastic demand?" ହେଲା, ଏଗୁଡ଼ାକ ସର୍ଟ କ୍ୱେଶ୍ଚିନ୍ ସବୁ ରହିବ ପିଲାମାନେ ଆପଣମାନଙ୍କର ମାଇନର ପେପର ଇକୋନୋମିକ୍ସ ପାଇଁକି ଫାର୍ଷ୍ଟ ସେମିଷ୍ଟରର। "What is the producer welfare? What is the consumer welfare?" Next ହେଲା, "What is market equilibrium price?" Next 24 number question, 23 number ଦେଲା କ'ଣ, "What is excess demand? What is excess demand?" Next ଦେଲା କ'ଣ, "What is excess supply?" ହେଲା, ତ ପିଲାମାନେ, ଇଏ ହେଉଛି ଆପଣମାନଙ୍କର ମାଇନର ପେପର ଇକୋନୋମିକ୍ସ, ହେଲା, ବା ଜେନେରିକ୍ ଇଲେକ୍ଟିଭ୍ ପେପର ଇକୋନୋମିକ୍ସର ଫାର୍ଷ୍ଟ ସେମିଷ୍ଟର ୟୁନିଟ୍ ୱାନ୍ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। 100% ଏ ଭିତରୁ ହିଁ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟରରେ କୋଶ୍ଚିନ୍ ଆସିଛି, ଆଉ ବାହାର କୌଣସି କୋଶ୍ଚିନ୍ ଆପଣମାନଙ୍କର ଆସିନାହିଁ। ହେଲା, ନେକ୍ସଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଲଙ୍ଗ କୋଶ୍ଚିନ୍ ମିନ୍ସ ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କର କୋଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେହେତୁ ଆମ ପାଖରେ ବହୁତ କମ୍ ସମୟ ରହିଛି, ତେଣୁ ସେ ଭିତରେ ଆମକୁ 5 ମାର୍କ ପାଇଁକି ସବୁ ପଢ଼ିବାକୁ ପଡ଼ିବ। ହେଲା, ଯଦି 8 ମାର୍କର କୋଶ୍ଚିନ୍ ଆସେ, ତାହେଲେ 5 ମାର୍କ ଯେତେ ବି ପଢ଼ିକି ଯାଇଥିବା, 8 ମାର୍କରେ ଆମେ ସେତିକି ଲେଖିଦେବା, ଆଉ 7-8 ଲାଇନ୍ ଅଧିକା କରିକି ଲେଖିଦେବା, ହେଲା। ବା ସେଇଟାକୁ ରିପିଟ୍ କରିକି ଲେଖିଲେ ମଧ୍ୟ ଚଳିବ, ହେଲା। ଯେହେତୁ +3 ପଢ଼ିଲେଣି, ଆମେ ଲେଖିପାରିବା, ମନରୁ କିଛି ଆଡ଼୍ କରିକି ମଧ୍ୟ ଲେଖିପାରିବା, ହେଲା। ନାଇଁ, ଯଦି 8 ମାର୍କ ପାଇଁକି ସବୁ ପ୍ରିପେୟାର ହେଇଯିବ ଭଲ, ଠିକ୍ ଅଛି। ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। ଫାର୍ଷ୍ଟ ତ କ୍ୱେଶ୍ଚିନ୍ ଥିଲା, "Explain the 10 principle of economics." ତାପରେ ଥିଲା 2 number question, "Explain how people make decision according to the principle of economics." ତ ଇଏ ସବୁ ଆପଣମାନଙ୍କର 5 ମାର୍କ ଆସିପାରିବ ଏବଂ 8 ମାର୍କ ବୋଥରେ ଆସିପାରିବ, ହେଲା। 5 ମାର୍କ କୋଉଟା 5 ମାର୍କ ଆସିବ, କୋଉଟା 8 ମାର୍କରେ ଆସିବ ଭାରି, ହେଲା। ମାନେ ଲଙ୍ଗ କ୍ୱେଶ୍ଚିନ୍ ତ ଟୋଟାଲ୍ ଉପରେ ଯଦି ଦେଖିବା ଲଙ୍ଗ କ୍ୱେଶ୍ଚିନ୍। ଆଉ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? "Explain the working of the economy as a whole." 2 number question କ'ଣ ଦେଇଛି ଏଠି? 4 number question next, "What do you mean by thinking like an economist? Explain." Next ହେଲା, "Explain the scientific method used in economics." 6 number question କ'ଣ ଦେଇଛି? "Discuss the role of assumption in economics analysis." Next 7 number question କ'ଣ ଦେଲା? 7 ନମ୍ବର କ୍ୱେଶ୍ଚିନ୍ ଦେଲା, "Explain economics models with suitable example. Why do economics disagree? Explain the reason." Next, "Explain the importance of graphs in economics." 10 number question ଦେଲା, "Explain the concept of market and competition." Next ଏଟା ଦେଲା କ'ଣ? "Explain the law of demand with the help of a demand curve. Explain the law of supply with the help of a supply curve." ଏସବୁ 5 ମାର୍କ ଆସିବ ଭାରି, 8 ମାର୍କ ମଧ୍ୟ ଗୋଟେ ଗୋଟେ ଆସିବ ଭାରି, ହେଲା। ସେଇ ଅନୁସାରେ ଆପଣମାନେ ପଢ଼ିବେ। ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? "Explain the difference between market demand and individual demand." Next ହେଲା, "Explain the causes of shifts in demand and supply curve." ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା, "Explain market equilibrium with a diagram." Next ଦେଲା, "Explain the concept and determinants of price elasticity of demand." 17 number question କ'ଣ ଦେଇଛି? "Explain income elasticity of demand and cross elasticity of demand." ହେଲା, 18 ନମ୍ବର ଦେଖନ୍ତୁ କ'ଣ ଦେଲା question, "Explain the concept and determinants of price elasticity of supply." Next ହେଲା, "Explain consumer surplus with an example." Next question, "Explain producer surplus with an example." ହେଲା, ତ ଏତିକି ହିଁ ଆପଣମାନଙ୍କର ରହିଲା ମାଇନର ପେପରର, ଯେଉଁଟାକି ଆପଣମାନଙ୍କର ଇକୋନୋମିକ୍ସ ରହିଛି, ତାର ଫାର୍ଷ୍ଟ ସେମିଷ୍ଟର ୟୁନିଟ୍ 1ର 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ କହିଲି, ମାନେ 2 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ କହିଲି, ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ କହିଲି, ହେଲା। ତ ସେ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ। ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।